ସରକାରୀ ସ୍କୁଲରେ ସ୍ମାର୍ଟ ହେବେ ପିଲା, ଗୁଣାତ୍ମକ ଶିକ୍ଷାକୁ ସରକାରଙ୍କ ଗୁରୁତ୍ୱ। ପ୍ରଥମ ଶ୍ରେଣୀରୁ ପଢା ହେବ ଇଂରାଜୀ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଆରମ୍ଭରୁ ଇଂରାଜୀ। ଏଣିକି ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। କେମିତି ଇଂରାଜୀରେ କଥା ହେବେ ସେ ନେଇ ପିଲାଙ୍କୁ ଶିଖାଯିବ। ଭିତ୍ତିଭୂମିର ବିକାଶ ପାଇଁ ପ୍ରତି ସ୍କୁଲକୁ ମିଳିବ 25 ଲକ୍ଷ ଟଙ୍କା। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ନିକଟସ୍ଥ ସ୍କୁଲ ସହ ମିଶିଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ସ୍ଥାନାନ୍ତର ଭତ୍ତା। ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ ହେବ ରାଜ୍ୟର 101ଟି ସ୍କୁଲ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷାଦାନର ବ୍ୟବସ୍ଥାକୁ କରାଯାଉଛି ଏବଂ ପ୍ରଥମ ଶ୍ରେଣୀରୁ ହିଁ ପିଲାଙ୍କୁ ଇଂରାଜୀ ପଢ଼ାଯିବା ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିସାରିଛନ୍ତି। ଗୁଣାତ୍ମକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରଥମ ଶ୍ରେଣୀରୁ ପିଲାମାନେ ଇଂରାଜୀ ପଢ଼ିବେ, କିପରି ଇଂରାଜୀରେ କଥାବାର୍ତ୍ତା କରିବେ ସେ ନେଇକି ମଧ୍ୟ ସେମାନଙ୍କୁ ତାଲିମ ଦିଆଯିବ। ସରକାରୀ ସ୍କୁଲରେ ମଧ୍ୟ ପିଲାମାନେ ସ୍ମାର୍ଟ ହେବେ, ଏନେଇକି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମରୁ ଇଂରାଜୀ ଭାଷା ଶିଖିବା ନେଇ ପିଲାମାନେ ସେ ନେଇ ଘୋଷଣା ମଧ୍ୟ କରାଯାଇଛି। ଗୁଣାତ୍ମକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରଥମରୁ ଇଂରାଜୀ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ସ୍ଥାନାନ୍ତର ଭତ୍ତା। ଯେଉଁ ସ୍କୁଲରେ 20ରୁ କମ୍ ପିଲା ଥିବେ ସେ ପାଖ ସ୍କୁଲ ସହ ମିଶିଯିବ ସେ ସ୍କୁଲ। ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ପ୍ରଫେସର ଆର୍ ଏନ୍ ପଣ୍ଡା ଏବଂ ଅପରପକ୍ଷରେ ଅଛନ୍ତି ଅଭିଭାବକ ସୁନନ୍ଦା ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଫେସର ପଣ୍ଡା, ଆପଣଙ୍କ ଟିକେ ମତ ନେବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ କଥା ସରକାର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ପ୍ରଥମରୁ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ଇଂରାଜୀ ଶିଖାଯିବ ଏବଂ କିପରି ସେମାନେ କଥାବାର୍ତ୍ତା କରିପାରିବେ ଇଂରାଜୀରେ ସେ ନେଇ ମଧ୍ୟ ଗୋଟେ ଷ୍ଟେପ୍ ନେଇଛନ୍ତି ସରକାର। କେମିତି କ'ଣ ଦେଖୁଛନ୍ତି ଆପଣ ଏ ପଦକ୍ଷେପକୁ?
ସରକାରଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଆମର ପିଲାମାନେ ଯେତେବେଳେ ପାଠ ପଢ଼ି ସ୍କୁଲରୁ କଲେଜକୁ ଆସନ୍ତି, ସେତେବେଳେ ସେମାନଙ୍କର ଇଂରେଜୀରେ ପଢ଼ିବା ପାଇଁ ଆରମ୍ଭ ହୁଏ। ସେତେବେଳେ କ'ଣ ହୁଏ, ପିଲାମାନେ ଯେତେବେଳେ ସ୍କୁଲରୁ ଆସିଥାନ୍ତି ଦଶମ ଶ୍ରେଣୀ ପାସ୍ କରି, ଆମେ ଯେତେବେଳେ ପଢ଼ାଉ ତାଙ୍କୁ କଲେଜରେ, ସେମାନେ ତାକୁ ଇଂରେଜୀଟାକୁ ଓଡ଼ିଆରେ ବୁଝନ୍ତି, ଓଡ଼ିଆରେ ମନେ ରଖନ୍ତି, ଘରକୁ ଯାଆନ୍ତି, ଇଂରେଜୀ ବହି ପଢ଼ନ୍ତି, ଓଡ଼ିଆରେ ବୁଝନ୍ତି, ତାପରେ ଓଡ଼ିଆରେ ମନେ ରଖନ୍ତି ଆଉ ପରୀକ୍ଷା ହଲ୍ରେ ଇଂରେଜୀରେ ଟ୍ରାନ୍ସଲେସନ୍ କରିକି ମନରୁ ଲେଖନ୍ତି। ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହେ, ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କମିଯାଉଥିଲା। ଆଉ ଯେତେବେଳେ ଆମେ ପ୍ରଶ୍ନଟେ ପଚାରୁ, ସେମାନଙ୍କ ପ୍ରଶ୍ନ ପଚାରିବାର ଇଚ୍ଛା ଥାଏ, କିନ୍ତୁ ଓଡ଼ିଆ କହିବେ, ଇଂରେଜୀ ଯେହେତୁ କହିପାରିବେନି, ସେମାନେ ନିଜର ପ୍ରଶ୍ନ ବି ପ୍ରକାଶ କରିପାରନ୍ତିନି, ନିଜକୁ ପ୍ରପର ରୂପରେ ଏକ୍ସପ୍ରେସ୍ କରିପାରନ୍ତିନି। ଆଉ ଯେତେବେଳେ ସେମାନେ ପବ୍ଲିକ ସ୍କୁଲ ପିଲାଙ୍କର କଣ୍ଟାକ୍ଟରେ ଆସନ୍ତି, ନିଜେ ଗୋଟେ ନିଜକୁ ଇନଫିରିୟର ଫିଲ୍ କରନ୍ତି, କାଳକେ ମୁଁ କହିଲା ବେଳେ ଭୁଲଭାଲ ହେଇଯିବ କି, ପ୍ରୋନାଉନ୍ସିଏସନ୍ ମୋର ଭୁଲ ହେବ କି, କଥା ଭାଷା ଭୁଲ ହେବ କି। ଏଇ ଯେଉଁ ଡିଫିଡେନ୍ସଟା ବହୁତ ଭଲ ଭଲ ପିଲାଙ୍କର କ୍ୟାରିୟରକୁ ବାଧକ ସୃଷ୍ଟି କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପଟା ନେଇଛନ୍ତି, ଆ ଦ୍ୱାରା ବହୁତ ଉନ୍ନତି ହେବ। ଛୋଟ ପିଲା ଦିନରେ ଆମର ମାଇଣ୍ଡଟା ବହୁତ ଇଲାଷ୍ଟିକ୍ ଥାଏ, ଆମେ ଯାହା ଦେଖୁ, ଯାହା ଶୁଣୁ, ଆମର ସବୁ ମନେ ରହିଯାଏ। ଯଦି ସେମାନଙ୍କୁ ସ୍କୁଲରୁ ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ୱାର୍ଡ଼ ପାୱାର ବଢ଼ିବ, କହିବା କମ୍ୟୁନିକେସନ୍ ସ୍କିଲ୍ ବି ବଢ଼ିବ। ଆଉ ସ୍କୁଲରେ ତାଙ୍କୁ ଯଦି ଡ୍ରିଲ୍ କରାଯିବ, ଇଂଲିଶରେ କେମିତି କୁହାଯିବ ଆଉ ଇଂରାଜୀ ୱାର୍ଡ଼ର ଅର୍ଥ ସବୁ କୁହାଯିବ, କହିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁମାନେ ଆର୍ଥିକ ଅସୁବିଧା ଥିଲା, ସେମାନେ କଷ୍ଟ ମଷ୍ଟେ ନିଜର ବହୁତ କଷ୍ଟ ପାଇ ସେମାନେ ତାଙ୍କ ପିଲାଙ୍କୁ ପବ୍ଲିକ ସ୍କୁଲ ପଠାଉଥିଲେ ଏଇ ଇଚ୍ଛାରେ, ମୋ ପୁଅ ଟିକେ ଇଂରାଜୀ ଶିଖିବ।
ଇଂରାଜୀ ଶିଖିବ।
ଆମେ ସବୁବେଳେ ଗୋଟେ ମନରେ ଦୁଃଖ କରୁଥିଲୁ, ଓଡ଼ିଆ ପିଲାର ସ୍ଥାନ କାହିଁକି କମିଯାଉଛି ଉପସ୍ଥାନ। ଆପଣ ଏଇ ଥରେ ଯଦି ଏଇଟା ଆରମ୍ଭ ହେବ, ନିଶ୍ଚିତ ଭାବରେ ସବୁ ଶ୍ରେଣୀର ପିଲାମାନେ ଓଡ଼ିଆ ସ୍କୁଲକୁ ଆପଣେଇବେ ଆଉ ଓଡ଼ିଆ ସ୍କୁଲର ବି ଉନ୍ନତି ଘଟିବ। ଏହା ମୁଁ ଭାବୁଛି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଆମର ସବୁ ସଂସ୍କାର ଆମେ ଆଣୁଛୁ, କିନ୍ତୁ ସବୁ ସଂସ୍କାରକୁ କାର୍ଯ୍ୟକାରିତାଟା ହେଉଛି ଦରକାର ପଡୁଛି।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରିତା ନେଇକି ଆଗକୁ ମଧ୍ୟ କଥା ହେବା। ପ୍ରଫେସର ପଣ୍ଡା, ସୁନନ୍ଦା ମ୍ୟାଡାମ, ଆପଣଙ୍କ ଟିକେ ମତ ଜାଣିବାକୁ ଚାହିଁବୁ। ଜଣେ ଅଭିଭାବକ ହିସାବରେ ଯେତେବେଳେ ପିଲାକୁ ଆପଣ ଛାଡ଼ୁଛନ୍ତି ସ୍କୁଲକୁ କିମ୍ବା ସ୍କୁଲରେ ଯେତେବେଳେ ପିଲାଟି ଠିକ୍ ଅଛି ଯଦି କିଏ ପ୍ରାଇଭେଟ ସ୍କୁଲରେ ପଢ଼ିଲା କିମ୍ବା କୌଣସି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲା, ତାହେଲେ ସେ ପିଲାର ଆଟେନସନ୍, ସେ ପିଲାର ଲର୍ଣ୍ଣିଂ କ୍ୟାପାବିଲିଟି ସେଟା ଅଲଗା। କିନ୍ତୁ ଯେତେବେଳେ ସରକାରୀ ସ୍କୁଲରେ ଗୋଟେ ପିଲାଟେ ପଢ଼ିକି ଆସୁଛି, ସେତେବେଳେ ଓଡ଼ିଆ ଅପେକ୍ଷା ଇଂରାଜୀ ଶିଖିବାର ସେ ଇଚ୍ଛାଟା ତାର କୋଉଠି ନା କୋଉଠି ଦବି ଯାଉଛି। ମୂଳରୁ ସେ ଶିଖିପାରୁନି କିମ୍ବା ସେ ଯୋଉ ଜାଗାରେ ଏକ୍ସପ୍ରେସ୍ କରିବା କଥା, ସେଇ ହିସାବରେ ପ୍ରପର ୱେରେ ସେ ଏକ୍ସପ୍ରେସ୍ କରିପାରୁନି ଇଂଲିଶ ଲାଙ୍ଗୁଏଜ ହିସାବରେ। ଆପଣ ଏ ଷ୍ଟେପକୁ କେମିତି ଦେଖୁଛନ୍ତି?
ଅଭିଭାବକ ହେବା ପୂର୍ବରୁ ମୁଁ ଯଦି ମନେ ପକେଇବି ମୋର ସ୍କୁଲ ଆଉ କଲେଜ ଟାଇମ୍କୁ, ତେବେ ସେଇ ସମୟରେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଛି। ତେଣୁ ସେତେବେଳେ ମନେ ପକେଇଲେ ଓଡ଼ିଆଟା ଥିଲା ସେଠି ଲାଙ୍ଗୁଏଜ ଅଫ୍ ଟିଚିଂ ଆଉ କମ୍ୟୁନିକେସନର। ଯେତେବେଳେ କଲେଜକୁ ଗଲୁ, ଯେମିତି ସାର୍ କହିଲେ କି ଲାଙ୍ଗୁଏଜଟା ଚେଞ୍ଜ ହୁଏ ତୁରନ୍ତ, ଇଂଲିଶକୁ ଯେତେବେଳେ ପିଲାମାନେ ଏକ୍ସପୋଜ ହୁଅନ୍ତି, ବହୁତ ଜିନିଷ ତାଙ୍କର ଫଣ୍ଡା କ୍ଲିୟର କରିବାରେ ତାଙ୍କୁ ଇଣ୍ଟରପ୍ଟ କରିଥାଏ, ପିଲାମାନେ ବୁଝିପାରନ୍ତିନି। ସେଇ ପ୍ରୋବ୍ଲେମଟା ମୁଁ ବି ଦେଖିଛି ମୋ ସମୟରେ ପିଲାମାନେ କେମିତି ଫେସ୍ କରିଛନ୍ତି ଆଉ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ କ୍ଲାସ୍ରେ ବୁଝିବା ପାଇଁ, କ୍ୱେଶ୍ଚିନ୍ ପଚାରିବା ପାଇଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ କ'ଣ ନା ସୋସାଇଟିରେ ସମସ୍ତଙ୍କର ଗୋଟେ ଇଚ୍ଛା ଆସିଲାଣି କି ମୋ ପିଲାଟା ବି ଇଂଲିଶ କହିବା ଶିଖୁ। କାହିଁକି ନା ସେମାନେ ଦେଖୁଛନ୍ତି ଗ୍ଲୋବାଲ ମାର୍କେଟରେ କମ୍ପିଟ୍ କରିବାକୁ ମୋ ପିଲା ସକ୍ଷମ ହେଉ। ଯଦି ଆମେ ଗ୍ଲୋବାଲାଇଜେସନ୍ କଥା ଚିନ୍ତା କରିବା, ଗ୍ଲୋବାଲ ଷ୍ଟେଜ୍ କଥା ଚିନ୍ତା କରିବା, ତାହେଲେ ଆମକୁ ଡେଫିନେଟଲି ଗ୍ଲୋବାଲ ଷ୍ଟେଜ୍ରେ ଯେଉଁ ଲାଙ୍ଗୁଏଜଟା ଆପ୍ରୁଭ୍ ହେଇଛି, ଯେମିତିକି 53ରୁ ଉର୍ଦ୍ଧ୍ୱ ଦେଶରେ ଅଫିସିଆଲ ଲାଙ୍ଗୁଏଜଟା ହେଉଛି ଇଂଲିଶ ଆଉ ସବୁଠୁ ବହୁଳ ଭାବେ ବ୍ୟବହୃତ ହେଉଥିବା ଲାଙ୍ଗୁଏଜଟା। ତେଣୁ ସେଇ ଲାଙ୍ଗୁଏଜକୁ ଯଦି ଆମେ ଛୋଟବେଳୁ ପିଲାମାନଙ୍କୁ ଶିଖାଇବା, ତାହେଲେ ସେମାନଙ୍କ ଭିତରେ ଯେଉଁ ଡର ଆଉ ସେମାନଙ୍କ ଭିତରେ ଯେଉଁ କନଫିଡେନ୍ସଟା କମ୍ ରହୁଛି ଯେ ମୁଁ କହିପାରିବିନି, ମୁଁ କମ୍ପିଟ୍ କରିପାରିବିନି, ସେଇ ଜିନିଷଟା ତାଙ୍କ ଭିତରେ କମିବ। ଆଉ ଗୋଟେ ଜିନିଷ ହେଲା, ଇଂରାଜୀକୁ ଆମେ ସମସ୍ତେ ଭାବୁ ବହୁତ ଗୋଟେ କଷ୍ଟଲି ଲାଙ୍ଗୁଏଜ। ବଡ଼ ବଡ଼ ସ୍କୁଲରେ ପଢ଼ୁଥିବା ପିଲାମାନେ କିମ୍ବା ଇଂରାଜୀ ମାଧ୍ୟମ ପିଲାମାନେ ହିଁ ଏଇ ଭାଷାଟାକୁ ପ୍ରୟୋଗ କରିପାରିବେ, ସେମାନଙ୍କର ଲାଇଫରେ କରିୟର ଆଉ ବାକି ସବୁ ସୁବିଧା ସୁଯୋଗ ଅଧିକା ଆସିବ। ଗୋଟେ ସାଧାରଣ ଲୋକ, ଗୋଟେ କମନ୍ ପର୍ସନ୍, ସିଏ ଭାବି ପାରୁନଥିଲା ଯେ ମୁଁ ମୋ ପିଲାଟାକୁ ଇଂରାଜୀ ପଢ଼େଇବି, ମୋ ପିଲାଟା ମଧ୍ୟ ଇଂଲିଶ ଶିଖିବ। ତେଣୁ ବର୍ତ୍ତମାନ ସେଇ ସ୍ୱପ୍ନଟା ମୁଁ ଭାବୁଛି ଲୋକମାନଙ୍କର ପୁରା ହେବାକୁ ଯାଉଛି। ତେଣୁ ତାଙ୍କ ଭିତରେ ଡେଫିନେଟଲି ମୁଁ ଭାବୁଛି ସମସ୍ତେ ଖୁସିରେ ତାକୁ ସ୍ୱାଗତ କରୁଥିବେ। ମୁଁ ବି ଗୋଟେ ଅଭିଭାବକ ହିସାବରେ ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ଛୋଟବେଳୁ ମୋ ପିଲାଟା ସେଇ ଭାଷାକୁ ଶିଖିବାକୁ ସୁଯୋଗ ପାଇବ। ବାକି ଭାଷା ଠିକ୍ ଅଛି, ଆମ ମାତୃଭାଷାକୁ ଡେଫିନେଟଲି ଆମେ ସମ୍ମାନ ଦେଉ, କିନ୍ତୁ ମୁଁ ଯେମିତି କହିଲି ସବୁ ୱାର୍ଲଡରେ ବିଭିନ୍ନ ଲେୟର ଅଛି। ତ ବ୍ଲକ ଲେୟରରୁ ଷ୍ଟାର୍ଟ କରି ଯଦି district, state, national, international layer ପର୍ଯ୍ୟନ୍ତ ମୋ ପିଲାଟାକୁ ମୁଁ ଚାହୁଁଛି ଯାଉ ବୋଲି, କମ୍ପିଟ୍ କରୁ ଆଉ କିଛି ଅଧିକା ସୁଯୋଗ ଆପଣାଉ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ମୁଁ ଆକୁ ସ୍ୱାଗତ କରୁଛି।
ବିଲକୁଲ। ପ୍ରଫେସର ପଣ୍ଡା, ଆମେ ବର୍ତ୍ତମାନ ଯେମିତି ଦେଖିବା ବିଭିନ୍ନ ଲେଭେଲରେ ଟେକ୍ନୋଲୋଜି ଯେତେ ମାତ୍ରାରେ ଆଡଭାନ୍ସ ହେଉଛି, ସେତେ ମାତ୍ରାରେ ପିଲା ତାକୁ କେମିତି ଧରିପାରୁଛନ୍ତି, ସେଇଟା ଦେଖିବାକୁ ସମସ୍ତେ ଆଶା ରଖିଥାନ୍ତି କିମ୍ବା ଆକାଂକ୍ଷା ସମସ୍ତଙ୍କ ମନରେ, ପିଲାଟା କେତେ ଦୂର କ୍ୟାପଚର କରିପାରୁଛି ଟେକ୍ନୋଲୋଜିକୁ। ଏବଂ ଟେକ୍ନୋଲୋଜି ସାଭି ହେବା ପୂର୍ବରୁ ପ୍ରଥମେ ଲାଙ୍ଗୁଏଜ, ଟେକ୍ନୋଲୋଜିର ଲାଙ୍ଗୁଏଜକୁ ଷ୍ଟଡି କରିବା ଆବଶ୍ୟକ। କୌଣସି ଭାଷା ଶିଖିବା କେବେ କାହା ପାଇଁ ବ୍ୟାରିୟର ରହିବା ଆବଶ୍ୟକତା ନାହିଁ। ଯିଏ ଯେତେ ପ୍ରକାର ଭାଷା ଶିଖିପାରିବ, ଗୋଟେ ଭଲ ସୁଯୋଗ ମଧ୍ୟ ମିଳିଛି। କିନ୍ତୁ ଟେକ୍ନୋଲୋଜି କୁ ଧରିବା ପାଇଁ ପିଲାକୁ ଇଂଲିଶ ଭାଷା ସହାୟକ ହେବ। ତା ଛଡ଼ା ଜବ୍ ମାର୍କେଟରେ ନିଜର ସ୍ୱତନ୍ତ୍ର ସ୍ପେସ୍ ମଧ୍ୟ କ୍ରିଏଟ୍ କରିପାରିବ ପିଲା।
ସତ କଥା ଏଇଟା। ଦେଖନ୍ତୁ, ଗୋଟେ ୱାର୍ଡ ପାୱାରଟା ହେଉଛି ସବୁଠୁ ବଡ଼ କଥା। ଆମେ ଆମର ଭାବନାଟାକୁ ଆମେ ଗୋଟେ ବାକ୍ୟରେ ପରିପ୍ରକାଶ କରୁ। ଯଦି ବାକ୍ୟଟା କ'ଣ ଆମେ କହିବା, the sentence is a combination of words which conveys our sense completely. Combination of words ଆମେ ଯେତେବେଳେ କହୁଛୁ, what is a word? Word is a combination of letters which has a meaning. ଏଣୁ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଯଦି ବୁଝିପାରିବା ଆମେ, ତାହେଲେ ଆମର ଯେଉଁ ଭାବନାଟାକୁ ଆମେ ଉଚିତ ଭାବରେ ପରିପ୍ରକାଶ କରିପାରିବା। ଏଥିପାଇଁ ଆମେ କ'ଣ କରୁଛୁ, ଯେତେବେଳେ ଛୋଟରେ ଓଡ଼ିଆ ସ୍କୁଲରେ ଆମେ ବି ପଢ଼ିଥିଲୁ, ଯେତେବେଳେ ଆସିଲୁ ଇଂରାଜୀ ପଢ଼ିବା ପାଇଁ କଲେଜକୁ, ଆମକୁ ବହୁତ କଷ୍ଟ ହେଲା। ଯେଉଁମାନେ ସବୁ ପବ୍ଲିକ ସ୍କୁଲରୁ ଆସିଥିଲେ, ସେଇ ପିଲାମାନେ ଆଗ ବେଞ୍ଚରେ ବସୁଥିଲେ, ହାତ ଉଠାଉଥିଲେ, ଆମେ ହାତ ଉଠେଇ ପାରୁନଥିଲୁ। ତାପରେ ପଢ଼ିଲୁ, ପରୀକ୍ଷାରେ ଆମେ ଯେତେବେଳେ ଆମର ବି ରହିଲା, ର୍ୟାଙ୍କ ରହିଲା, ସେତେବେଳେ ଆମେ ତାଙ୍କ ସହିତ ସମାନ ହେଲୁ ବୋଲି ଭାବିଲୁ। ଏଇ ଯେଉଁ ଭାବନାଟା ଏବେ ଯେତେବେଳେ କଲେଜରେ ଆମେ ପଢ଼ଉଛୁ, ଆମେ ସେଇଭଳି ବି ପିଲାମାନଙ୍କୁ ଦେଖୁଛୁ, ଅତି ଉନ୍ନତ ମାନର ପିଲାମାନେ ବି ନିଜକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ଆଉ ଇଂରାଜୀରେ ଯେହେତୁ ଆମେ ଲେଖିବୁ, ଯଦି ଆମେ ଛୋଟ ପିଲା ଦିନରୁ ପ୍ରଥମେ ଇଂରାଜୀ ପଦ ଶିଖିବା ଆରମ୍ଭ କଲୁ, ଆମେ ସବୁଯାକୁ ପରିପ୍ରକାଶ କରିପାରିବା। ଆଉ ଯେଉଁଟା ଆପଣ କହିଲେ, ମୁଁ ସେଥିରେ ରାଜି। ଯେଉଁଟା ସୁନନ୍ଦା ବି କହିଲେ ଯେ ବ୍ଲକ ଲେବୁଲରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ଲେବୁଲକୁ ଆମେ ଯଦି ଯିବା, ଇଂରାଜୀର ପ୍ରାଧାନ୍ୟତା ରହିଛି। ଏଣୁ ମୁଁ ସବୁବେଳେ ପିଲାମାନଙ୍କୁ କହେ କ୍ଲାସରେ, the English is mother of all sciences.
ଜଣେ ବିଜ୍ଞାନ ଛାତ୍ର ହେବା ପାଇଁ ହେଲେ ଇଂରାଜୀରେ ଯଦି ପ୍ରକୃତ ଜ୍ଞାନ ତାର ଭଲ ରହିବ, ତାହେଲେ ସେ ଭଲ ବିଜ୍ଞାନ ଛାତ୍ର ହେଇପାରିବ। ଏଣୁ ଏଇ ଯୋଉ କିନ୍ତୁ କାର୍ଯ୍ୟକାରିତା ବିଷୟରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ସରକାରଙ୍କର ବହୁତ ସୁବିଧା ଅଛି ସରକାରଙ୍କ ପାଖରେ। ସରକାର ଚାହିଁଲେ ସବୁ ହେଇପାରିବ। ଜଣେ ଜଣେ ପ୍ରାଇଭେଟ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ପବ୍ଲିକ ସ୍କୁଲ କରିକି ତାକୁ ଏତେ ଉନ୍ନତ ମାନର ଗଢ଼ି ପାରୁଛନ୍ତି, ଆମର କାହିଁକି ହେଇପାରିବନି? ଆମର ନିଶ୍ଚିତ ଭାବରେ ହେଇପାରିବ। ଆମେ ସବୁ ତ ଓଡ଼ିଆ ସ୍କୁଲରୁ ପାସ୍ କରିଥିଲୁ। ବର୍ତ୍ତମାନ ଯିଏ ଆମର ପ୍ରଧାନ ଶିକ୍ଷା ସଚିବ ଉଚ୍ଚ ବିଭାଗରେ ଅଛନ୍ତି ଶାଶ୍ୱତ ମିଶ୍ର, ସେ ବି ଓଡ଼ିଆ ସ୍କୁଲରୁ ଆସିଥିଲେ। କିନ୍ତୁ କଥା କ'ଣ, ତାଙ୍କୁ ବହୁତ ପରିଶ୍ରମ କରିବା ପାଇଛି ଯେତେବେଳେ ସେମାନେ IAS ପାଇବା ପାଇଁ ଯାଇଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଏଇ ଯୋଉ ପୃଷ୍ଠଭୂମିକୁ ଯୋଉ 25 ଲକ୍ଷ ଟଙ୍କା ଦାନ କରିଦେଲେ ଗଲା ନାହିଁ, ସେଇ 25 ଲକ୍ଷ ଟଙ୍କାର କାର୍ଯ୍ୟକାରିତା କିଭଳି ହେବ? ସରକାର ପାଣି, ସରକାର ଟଙ୍କା ଆସେ, ଆମର ଗୋଟେ ହେଉଛି "ସରକାର କା ମାଲ ଦରିଆ ମେ ଡାଲ।" ଏଇ ଯୋଉ ସରକାର ଟଙ୍କା ଆମର ଆସୁଛି, ସରକାରର ସବୁ ପ୍ରକାର ଯୋଜନା ଆସୁଛି, କିନ୍ତୁ ତାକୁ କାର୍ଯ୍ୟକାରିତା ଦରକାର ଆଉ ଉତ୍ତରଦାୟିତ୍ୱ ଦରକାର। ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଲୁ ସ୍କୁଲରେ, ଆମେ ବୁଝିବା ଦରକାର ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ ଆଉ ଏମାନେ ହେଉଛନ୍ତି ଆମ ପରିବାରର ପିଲା। ଏମାନଙ୍କୁ ଯଦି ଆମେ ଭଲ କରିପାରିବୁ, ଆମ ସ୍କୁଲ ଭଲ ହେଇପାରିବ, ଆମ ସ୍କୁଲ ଉନ୍ନତି ହେଇପାରିବ, ଆମ ସ୍କୁଲ ସେଣ୍ଟର ଅଫ ଏକ୍ସେଲେନ୍ସ ହେଇପାରିବ। ଏହି ମନୋଭାବ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଯିଏ ଅଛନ୍ତି, ଆଉ ଯିଏ ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ଆଉ ଯାହା ସରକାର ଯାହାକୁ ନିଯୋଗ କରିଛନ୍ତି, ଉତ୍ତରଦାୟିତ୍ୱ ଯଦି ସେମାନେ ନେବେ ଆଉ ପ୍ରକୃତ ଶିକ୍ଷକକୁ ଦେବେ ଆଉ ଇଂରାଜୀର ଯଦି ପ୍ରାଧାନ୍ୟତା ବଢେଇବେ, ଗୋଟିଏ ଦଶନ୍ଧି ଭିତରେ ଓଡ଼ିଶା ଯୋଉ ମାନଚିତ୍ର, ଆମର ଭାରତ ମାନଚିତ୍ରରେ ଓଡ଼ିଶାର ଯୋଉ ସ୍ଥାନ ହେଇଯିବ।
ଆଚ୍ଛା ଶୁଣ, ଆପଣ କେତେ ଏ କଥାରେ ଏକମତ ହେଉଛନ୍ତି କି କାର୍ଯ୍ୟକାରିତାକୁ ପ୍ରଥମେ ଗୁରୁତ୍ୱ ଦେବା ଆବଶ୍ୟକ, ଖାଲି ଗୋଟେ ଯୋଜନା କିମ୍ବା ଗୋଟେ ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ, ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କେବଳ 25 ଲକ୍ଷ ଟଙ୍କା ଦେଇଦେଲେ ହେବ ନାହିଁ, କାର୍ଯ୍ୟକାରିତା ମେନ୍ ଯଦି ଆମେ ଫୋକସ୍ କରିବା, ପ୍ରପର ଟିଚର ରହିବେ ଏବଂ ପିଲାମାନଙ୍କ ମୁଣ୍ଡରେ ସେଟାକୁ ଭର୍ତ୍ତି କରିବା ପାଇଁ କିମ୍ବା ପିଲାମାନେ କେମିତି ଜଲ୍ଦି ସେଟାକୁ ଗ୍ରହଣ କରିପାରିବେ, ଯେଉଁ କଥାଟା ଦିଆଯାଉଛି, କୁହାଯାଉଛି, ଶିଖାଯାଉଛି, ଅଡିଓ ଭିଡିଓ ମାଧ୍ୟମ ମଧ୍ୟ ଏଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ?
ନିଶ୍ଚୟ ଭାବେ। ଗୋଟେ ଆପଣ ଦେଖନ୍ତୁ, ଆମର ମଦର ଟଙ୍ଗ ଓଡ଼ିଆ, ଯୋଉଟାକି ଛୋଟବେଳୁ ଗୋଟେ ପିଲାଟେ ଭଲେ ତାର ଗ୍ରାମାର ଷ୍ଟ୍ରଙ୍ଗ ଥାଉ କିମ୍ବା ନଥାଉ, କିନ୍ତୁ ସିଏ ଯେହେତୁ ସମସ୍ତଙ୍କଠୁ ପ୍ରତିଦିନ ପ୍ରତି କ୍ଷଣରେ ସେ ଜିନିଷଟାକୁ ଶୁଣୁଛି, ଆଉ ଯେମିତି କହିଲେ ଭାଷାଟା ହେଉଛି ଗୋଟେ ନିଜର ମନୋଭାବକୁ ପ୍ରକାଶ କରିବାର ମାଧ୍ୟମ, ତେଣୁ ସେ ସେଇ ଭାଷାଟାକୁ ବହୁତ ଇଜିଲି ଆଡପ୍ଟ କରୁଛି। କିନ୍ତୁ ଆମେ ଯଦି ଦେଖିବା, ସେଇ ଓଡ଼ିଆ ଲାଙ୍ଗୁଏଜ ଆମେ ଗୋଟେ ଅଦର କଣ୍ଟ୍ରିକୁ ଦେବା, ସେମାନଙ୍କ ପାଇଁ ବି ଡେଫିନେଟଲି ଟଫ୍ ହେବ। ତେଣୁ କଥା ହେଉଛି ଯେ ଆମେ ଛୋଟବେଳୁ ପିଲାକୁ କେତେ କମ୍ଫର୍ଟେବଲ୍ ଫିଲ୍ କରୁଛେ କି ଏଇଟା ଗୋଟେ କିଛି ଇମ୍ପସିବଲ୍ ଜିନିଷ ନୁହେଁ। ପ୍ରଥମ ଡର ହେଉଛି ମନ ଭିତରେ ଯେ it is very difficult for me, କାହିଁକି ନା ଏଇଟା ମୋର ସୋସାଇଟିର ଗୋଟେ ପାର୍ଟ ନୁହେଁ, ମୋ ଘରର ଗୋଟେ ପାର୍ଟ ନୁହେଁ। ମୁଁ ଯଦି ପିଲାଟାକୁ ଛୋଟବେଳୁ, ସେଇଟା ଗୋଟେ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଯେଉଁଥିରେ ଗୋଟେ ପିଲାଟେ ଛୋଟବେଳୁ ବିଭିନ୍ନ ଲାଙ୍ଗୁଏଜଟା ଶୁଣିବାକୁ ଆଉ ଜାଣିବାକୁ କିମ୍ବା ପ୍ରକାଶ କରିବାକୁ ସୁଯୋଗ ପାଉଛି। ବର୍ତ୍ତମାନ ମିଡ଼ିଆ ତ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ଆପଣ ସ୍ମାର୍ଟଫୋନ୍ରେ ଆପ୍ଲିକେସନ୍ ଆସିଗଲାଣି। ତେଣୁ ସେଇ ସବୁ ପିଲାମାନଙ୍କୁ ଆପଣ ଏବେ ବହୁତ ଭଲ ଭାବେ ୟୁଜ୍ କରିପାରିବେ। ପିଲାମାନଙ୍କୁ ସେଇଟା ଗ୍ରହଣ କରିବା ପାଇଁ ପ୍ରଥମେ ତ ହେଉଛି ଗୋଟେ ଆୱେରନେସ୍ ଆସିବ ଯେ ହଁ, ଏଭଳି ଗୋଟେ ଭାଷା ବି ଅଛି ଯେଉଁଟା କହିବା କିମ୍ବା ଶିଖିବା କିଛି ଅସମ୍ଭବ ପ୍ରକାର ଜିନିଷ ନୁହେଁ। ହିନ୍ଦୀ ସିରିଏଲ୍ ଆପଣ ଦେଖନ୍ତୁ, ପିଲା ହିନ୍ଦୀ ସ୍କୁଲକୁ ଯାଉ ନ ଯାଉ, କିନ୍ତୁ ଆମର ଓଡ଼ିଶାରେ ବି ପିଲାମାନେ ବହୁତ ଭଲ ଭାବେ ହିନ୍ଦୀଟାକୁ ବୁଝିପାରୁଛନ୍ତି, କାହିଁକି ନା ସେମାନେ ବହୁତ ଟାଇମ୍ ଟିଭିରେ ସେଇ ସିରିଏଲ୍ ହେଲା, ପ୍ରୋଗ୍ରାମ ହେଲା, କିଛି କମ୍ୟୁନିକେସନ୍ ଥ୍ରୁରୁ ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି। ତେଣୁ ଇଂରାଜୀଟାକୁ ଯଦି ଆମେ ଛୋଟବେଳୁ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ପ୍ରଥମେ ଲୋକମାନଙ୍କ ମନ ଭିତରୁ ସେ ଯେଉଁ ଡରଟା ଅଛି ଯେ ଏଇଟା ଗୋଟେ, ମୁଁ ଯେମିତି କହିଲି, ଗୋଟେ ବହୁତ ହେଉଛି କଷ୍ଟଲି ଜିନିଷ ଇଂଲିଶ କହିବାଟା, କେବଳ କିଛି ଲୋକ ହିଁ ଏଇ ସୁବିଧା ସୁଯୋଗକୁ ପାଇପାରିବେ ଯଦି ସେ ଇଂରାଜୀ ମାଧ୍ୟମ ସ୍କୁଲକୁ ଯାଉଛି ନା। ଆମେ ଯଦି ଚେଷ୍ଟା କରିବା ଲୋୟର ଲେଭେଲରୁ, ଆଉ ଟିଚର୍ସ ବି ସେତିକି ଟ୍ରେଣ୍ଡ ଆଉ ପ୍ରଫେସନାଲ ହେବା ଦରକାର, ଯେଉଁଟା ଛୋଟବେଳୁ ସେମାନେ ବି ପିଲାମାନଙ୍କୁ ଏନକରେଜ କରିବେ, ମୋଟିଭେଟ୍ କରିବେ, ପ୍ରତି କ୍ଷଣରେ ତାଙ୍କ ସହିତ କମ୍ୟୁନିକେସନ୍ ବି କରିବେ, ପିଲାମାନଙ୍କୁ କିଛି ମୋତେ ଲାଗୁଛି ଡିଫିକଲ୍ଟ ଫେସ୍ କରିବେନି କିମ୍ବା ସେତିକି ଗୋଟେ ଯେଉଁ ମାଇଣ୍ଡରେ ବାରିୟର ଅଛି, ନାଇଁ ଏଇଟା ମୋ ଭାଷା ନୁହେଁ, ମୁଁ ଶିଖିପାରିବି ନାହିଁ, ସେ ଡରଟା କମିବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଖାଲି ଏଇ ଯେଉଁଟା କହିଲେ ଆକ୍ଟଟା, ଏଇ ଯେଉଁ ପରିବର୍ତ୍ତନଟା, ସେ ଖାଲି ସେତିକି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ କାଫି ନୁହେଁ କିମ୍ବା ପଇସାଟା ଖାଲି ସୁବିଧା ଯୋଗେଇ ଦେଲେ ବି କାଫି ନୁହେଁ। ଆମକୁ ଦେଖିବାକୁ ପଡ଼ିବ ସେଇ ଆମର ସରାଉଣ୍ଡିଂରେ, ଆମ ସୋସାଇଟିରେ, ସ୍କୁଲରେ, ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କ ମଧ୍ୟରେ, ଟିଚର୍ସମାନଙ୍କ ମଧ୍ୟରେ ସମସ୍ତେ ଏଇ ଜିନିଷଟାକୁ ଗୋଟେ ଆପଣେଇବେ। ତେଣୁ ସେ ଦାୟିତ୍ୱଟା ଗଭର୍ଣ୍ଣମେଣ୍ଟର ବହୁତ।
ନିଶ୍ଚିତ ଭାବରେ। ପ୍ରଫେସର ପଣ୍ଡା, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ପ୍ରକୃତ ସ୍ଥଳରେ କାର୍ଯ୍ୟକାରିତା ଭିତରେ ଗୋଟେ କମିଟିର ରୋଲ ରହିବ କି, ଯେ କି ତର୍ଜମା କରିବେ ପରବର୍ତ୍ତୀ ସମୟରେ ପ୍ରପର ୱେରେ ସେଟା ଡିଷ୍ଟ୍ରିବ୍ୟୁଟ ହେଲା କି ନାହିଁ ଏବଂ ପ୍ରପର ୱେରେ କାର୍ଯ୍ୟଟି କରାଯାଉଛି କି ନାହିଁ?
ଦେଖନ୍ତୁ, ସେଟା ଯୋଉଟା ଆପଣ ପ୍ରଶ୍ନ କଲେ, ଏଟା ଠିକ ପ୍ରଶ୍ନ ଅଛି ଆପଣଙ୍କର। ଆଉ ଯୋଉ ପ୍ରକାର ଜିନିଷଟା ଅଛି, କମିଟି ତ ଗଠନ ହେଉଛି। କମିଟି ଦେଖ, ଚିଟଫଣ୍ଡ ପାଇଁ କମିଟି ଗଠନ ହେଲା, କ'ଣ ହେଲା? କିଛି ହେଲାନି। କମିଟିର ଗଠନର ହେଇଯିବ, କମିଟି ଗଠନ ଗୋଟେ ସୁପରଭାଇଜିଂ ଅଥରିଟି ରହିପାରିବ, କିନ୍ତୁ ଯେଉଁମାନେ କମିଟି ମେମ୍ବର ରହିଲେ ଆଉ ଯେଉଁମାନେ ଫିଲ୍ଡରେ ରହିଲେ, ସେମାନଙ୍କର କାର୍ଯ୍ୟକାରିତା ବହୁତ ଦରକାର। ଆଉ ପ୍ରତି ସ୍କୁଲରେ ଆମର ଇନଷ୍ଟ୍ରକ୍ଟର ଦରକାର, ଯେଉଁମାନେ ଇଂରାଜୀ କମ୍ୟୁନିକେସନ, ସ୍ପୋକନ ଇଂଲିଶ ଶିଖିଛନ୍ତି ଆଉ ଯେଉଁମାନେ କାଉନସେଲିଂ କରିପାରିବେ ପ୍ୟାରେଣ୍ଟମାନଙ୍କୁ, ଟିଚରମାନଙ୍କୁ ବି କାଉନସେଲିଂ ଦରକାର। କାହିଁକି ବହୁତ ମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ହୁଏତ ସେମାନେ ଏଟାକୁ ଗ୍ରହଣ ନ କରିପାରନ୍ତି। ସେମାନଙ୍କର ବୟସ ବହୁତ ବେଶୀ, ଯେଉଁମାନେ ବହୁତ ଦିନ ହେଲା ଚାକିରି କଲେଣି, ହଠାତ୍ ତାକୁ ଗୋଟେ ନେଗେଟିଭଲି ସେମାନେ ନେଇପାରନ୍ତି। ଆମେ ଯଦି ଆକୁ ଗ୍ରହଣ କରିବା, ସେମାନେ ଗ୍ରହଣ କରିବେ। ଆଉ ଯଦି ସରକାର ପ୍ରତ୍ୟେକ ସ୍କୁଲରେ ଇନଷ୍ଟ୍ରକ୍ଟର ଆପଏଣ୍ଟମେଣ୍ଟ କରିବେ ଆଉ କମ୍ୟୁନିକେସନ ସ୍କିଲ୍ ବଢ଼ାଇବା ପାଇଁ, ମୁଁ ତ କହିବିନି ପିଲାଙ୍କୁ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ, କାହିଁକି ସେମାନଙ୍କର ବହୁତ ନିଜର କ୍ଷତି କରିବେ ପିଲାମାନେ, ସେଇ ପାଠ ନ କରିକି ଅଲଗା ଜିନିଷରେ ପଶିବେ। ସ୍କୁଲରେ ସେମାନଙ୍କର ରହୁ ଲାଙ୍ଗୁଏଜ ଟ୍ରେନିଂ ଲାବୋରେଟୋରୀ ରହିପାରିବ, ଯେଉଁଥିରେ କି ଠିକ୍ ଲୋକ ରହିକି ସେମାନଙ୍କୁ ଶିଖେଇବ। ଆଉ ଘରେ ବି ପିତାମାତା ଯେତେବେଳେ ପିଲାମାନେ ଘରକୁ ଫେରିବେ, ସେମାନେ ବି ତାଙ୍କୁ ୱାଚ୍ ଆଣ୍ଡ ୱାର୍ଡ କରି ତାଙ୍କ ସହିତ ଟିକେ ଇଂରେଜୀରେ କହିବେ। ମୁଁ କହିବାକୁ ଚାହିଁବି ଏଇଠି ଯେ ପିତାମାତା ନିଜର ପୁଅ ଝିଅଙ୍କୁ ପ୍ରତିଦିନ 10ଟି ଇଂରାଜୀ ପଦ ଶିଖାନ୍ତୁ, ଯେଉଁ ପଦର ବ୍ୟବହାର ଅଛି ଆଉ ସେ ପଦକୁ ବ୍ୟବହାର କେମିତି କରାଯିବ। କମ୍ପାଉଣ୍ଡ ୱାଲ୍, କମ୍ପାଉଣ୍ଡ ଗୋଟେ ପଦ ଦେଖନ୍ତୁ, ଲୋକ ଭାବିବ କେମିଷ୍ଟ୍ରି ପଦଟି, କିନ୍ତୁ ସେଇ କମ୍ପାଉଣ୍ଡକୁ କମ୍ପାଉଣ୍ଡ ୱାଲ୍ ଆମେ ନେଲୁ, ଗୋଟେ ନେଲୁ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲିକି ନେଲୁ ଆମେ। ଗୋଟେ ପଦ କମ୍ ଆସିଲା, ଦେଖନ୍ତୁ, କମ୍ ଇନ୍ କହିଦେଲୁ, ଇନକମ୍ କହିଦେଲୁ, କମ୍ ଓଭର କହିଦେଲୁ, ଓଭରକମ୍ କହିଦେଲୁ। ଏଣୁ ଏଇ ଯୋଉ ପଦ ଗୁଡାକ, ଗୋଟିଏ ପଦର ଆଗରେ ପଛରେ ଯେତେବେଳେ ଆମେ ପ୍ରିଫିକ୍ସ ଲଗାଉଛୁ, ସଫିକ୍ସ ଲଗାଉଛୁ, ସେତେବେଳେ ତାର ବଢି ପଦର ଅର୍ଥ ବଦଳି ଯାଉଛି। ଏଇ ଜିନିଷ ଗୁଡାକ ପିଲାମାନଙ୍କୁ ଯଦି କରିପାରିବା, କମ୍ୟୁନିକେସନ ସ୍କିଲ୍ ବଢେଇ ପାରିବା, ନିଶ୍ଚିତ ଭାବରେ ଆର ଉନ୍ନତ ମାନର ଶିକ୍ଷା ପ୍ରଦାନ ହେଇପାରିବ। ଯାହା ସୁନନ୍ଦା ମ୍ୟାମ୍ କହିଲେ, ଆମର ପୁରା ବର୍ତ୍ତମାନ ଇଣ୍ଟରନେଟର ଉପରେ ସବୁ ଡିପେଣ୍ଡ କରୁଛୁ। ଆଉ ଇଣ୍ଟରନେଟରୁ ଆମେ ଓଡ଼ିଆରେ ଟ୍ରାନ୍ସଲେସନ କରିକି ପିଲାକୁ ସ୍କୁଲରେ କୁହାଯାଉଥିଲା। ଯୋଉ ଇଂରାଜୀ ବିଜ୍ଞାନ ପଦ ଗୁଡାକୁ ଆମେ ଅଙ୍ଗାର ଆତ୍ମୀକରଣ ବୋଲି କହୁଥିଲୁ ଫଟୋସିନ୍ଥେସିସକୁ, କିନ୍ତୁ ଫଟୋସିନ୍ଥେସିସ୍ ପଦଟା ପିଲା ଗ୍ରହଣ କରିପାରିବ, ଅଙ୍ଗାର ଆତ୍ମୀକରଣଟାକୁ ଗ୍ରହଣ କରିପାରିବନି। କରିପାରିବ। ଏଣୁ ସ୍କୁଲ ମାନଙ୍କରେ ଯଦି ସେଇ ଜିନିଷଟା କରାଯାଇ ପାରିବ, ପିଲାମାନଙ୍କୁ ଭିଜୁଆଲ ଦେଖାଯିବ, କିଛି ୱାର୍ଡକୁ ଫୋନେଟିକ୍ସ ଯୋଉ କହୁଛନ୍ତି, ଉଚ୍ଚାରଣ କେମିତି କରାଯିବ, କାହିଁକି ପ୍ରତ୍ୟେକ ପଦର ଉଚ୍ଚାରଣରେ ତାର ପ୍ରଭାବଟା ବହୁତ ପଡ଼େ। ଏଣୁ ମୁଁ ତ କହିବି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଗୁରୁଜୀ ଗୁରୁମା ଯୋଉ ଅଛନ୍ତି, ସେମାନଙ୍କର କାର୍ଯ୍ୟକାରିତା ଦରକାର। ଆଉ ଡିଇଓ ଯିଏ ରହିଲେ, ତାଙ୍କର ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। କେବଳ କାଗଜପତ୍ର ଆଉ ଇଣ୍ଟରନେଟରେ ଅର୍ଡର ଏଇସବୁର କିଛି ମୂଲ୍ୟ ନାହିଁ। ଆମେ ବହୁତ କଥା ଦେଖୁଛେ, ଟ୍ରାଫିକ ରୁଲ ମାନିବା ପାଇଁ ଲୋକ କେତେ କଷ୍ଟ ହଉଛି, ହେଲମେଟ ପିନ୍ଧିବା ପାଇଁ ଯମରାଜ ଆସିଛନ୍ତି ବାହାରକୁ। ଆପଣ ଯଦି ଶିକ୍ଷା କରିଦେବା, 25 ଲକ୍ଷ ଟଙ୍କା ଦେଇଦେବା, ସ୍କୁଲରେ ହେଲା କି ନାହିଁ, ଯଦି ପ୍ରତ୍ୟେକ ଲୋକ, ଯୋଉଟା ସୁନନ୍ଦା କହିଲେ ଯେ ଆପଣେଇବାକୁ ପଡ଼ିବ ସମସ୍ତେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବହୁତ କାମ ଏଠି ଅଛି, ଆକୁ ପଜିଟିଭଲି ଗ୍ରହଣ କରନ୍ତୁ।
ସଚେତନତା ଆବଶ୍ୟକତା ରହୁଛି।
ସେମାନେ ପଜିଟିଭଲି ନିଅନ୍ତୁ।
ଯେତିକି ଅଭିଭାବକଙ୍କ
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବଡ଼ ଷ୍ଟେପ୍ ନେଇଛନ୍ତି। ଯଦି ତାଙ୍କୁ କୁହାଯିବ, 5T ତ ବର୍ତ୍ତମାନ ୟୁଜ୍ ହେଇଛି, ସେଠିକି ଯଦି ସେମାନେ ଜଣେଇବେ ଆଉ କିଛି ତାଙ୍କର ଦରକାର ଅସୁବିଧା ହେଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ହବ, ଏଇ ଜିନିଷଟା ହେଇପାରିବ।
ଆଚ୍ଛା ସୁନନ୍ଦା ମ୍ୟାଡାମ, ବର୍ତ୍ତମାନ ଆମେ ପିଲାଙ୍କ ଭିତରେ ଯେତିକି ନୁହେଁ, ଆମେ ପ୍ୟାରେଣ୍ଟସଙ୍କ ଭିତରେ ବେଶୀ ଦେଖୁଛୁ, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ସମସ୍ତଙ୍କ ମନରେ ଗୋଟେ କଥା ରହିଥାଏ କି ମୋ ପିଲା ସରକାରୀ ସ୍କୁଲକୁ ଯିବ ବୋଲି ଆଉ କେହି ପ୍ରିଫର ବି କରୁନାହାନ୍ତି। ଆଇଦର ଇଂଲିଶ ମିଡିୟମ କିମ୍ବା ସେମାନେ ସଜେଷ୍ଟ କରୁଛନ୍ତି କୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବ, ଯୋଉଠି ପିଲାଙ୍କର ଭବିଷ୍ୟତ ଗଠନ ମୂଳଦୁଆଟା ଠିକରେ ପଡ଼ିପାରିବ। ଏନେଇକି ସେମାନଙ୍କର ଇଚ୍ଛା ରହୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଗୋଟେ ନୂଆ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ନୂଆ ନୂଆ ପ୍ରୋସେସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ କ୍ଷେତ୍ରରେ, ସେ ଇଂରାଜୀ ଶିକ୍ଷା ହେଉ କିମ୍ବା ସେମାନଙ୍କୁ କେମିତି ମାର୍ଜିନକୁ ଅଣାଯିବ, ଭିତ୍ତିଭୂମିର ବିକାଶ କିପରି ହେଇପାରିବ ସେ ସ୍କୁଲର, ସେ ନେଇକି ଗୋଟେ ଗୋଟେ ଷ୍ଟେପ୍ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆଉ ମନରେ ସେତିକି ଟେନସନ ରହିବନି ଅଭିଭାବକଙ୍କର କି ମୋ ପିଲା ଭଲ ପଢି ପାରିବନି।
ଯେମିତି ଆମେ କହିଲେ, ଭାଷା ହେଉଛି ଗୋଟେ କମ୍ୟୁନିକେସନର ମାଧ୍ୟମ। ତେଣୁ ମୋ ପିଲାଟା ଭଲ ପଢ଼ିବ, ମୁଁ ଭାବେ ଏଜୁକେସନଟା ଖାଲି ବହି, ଖାତା, କଲମ, ଲେଖା ପଢ଼ାରେ ସୀମିତ ନୁହେଁ। ଏଜୁକେସନ ହେଉଛି ମନ ଭିତରର ଭାବଟାକୁ ପ୍ରକାଶ କରିବା ପାଇଁ ସକ୍ଷମ ହେବା ଲୋକଟା, ଆଉ ବହୁତ ଜିନିଷ ବୁଝିବାର ଯେତେବେଳେ କ୍ଷମତାଟା ତା ଭିତରେ ବଢ଼େ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେଇ କ୍ଷମତାଟା ବଢ଼ିବା ପାଇଁ କି କ'ଣ ଆମେ ଭାଷାଟାକୁ ପ୍ରୟୋଗ କରୁ, କଥା କହିବା ହଉ, ଲେଖିବା ହଉ, ବୁଝିବା ହେଉ, ଶୁଣିବା ହଉ, ଯାହା ବି ବିଭିନ୍ନ ମାଧ୍ୟମ ଅଛି। ସେଥିପାଇଁ ପ୍ରଥମେ ମୋତେ ଦେଖିବାକୁ ପଡ଼ିବ, ଆପଣ ଯେମିତି କହିଲେ ସରକାରୀ ସ୍କୁଲରେ ଆଉ କେହି ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, କାହିଁକି ନା ଆମକୁ ଦେଖିବାକୁ ପଡ଼ିବ ବର୍ତ୍ତମାନ ୱାର୍ଲଡ ଲେଭେଲରେ ଯେଉଁ ଟେକ୍ନୋଲୋଜି କିମ୍ବା ଅପଡେଟେଡ୍ ହେଲାଣି ସ୍କୁଲ, କଲେଜ କିମ୍ବା ଏଜୁକେସନ୍ ସିଷ୍ଟମରେ, ଆମକୁ ବି ସେଇ ସ୍ତରକୁ ଯିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ପିଲାଟେ ସେଇ ଲେଭେଲରେ କମ୍ପିଟ୍ କରିବା ପାଇଁ କି ସୁଯୋଗ ପାଉଛି କି ନାହିଁ, ସେତିକି କରିବା ପାଇଁ କ୍ୟାପାବଲ୍ ହେଇପାରୁଛି କି ନାହିଁ। ଗୋଟେ ପ୍ୟାରେଣ୍ଟ ଭାବୁଛି ମୋ ପିଲାକୁ ସରକାର ଶିଶୁ ମନ୍ଦିର ସ୍କୁଲ କିମ୍ବା ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼େଇବି, କାହିଁକି ସେ ଭାବୁଛି? କାହିଁକି ନା ସେ ଭାବୁଛି ପିଲାଟାକୁ ଡେଫିନେଟଲି ପ୍ୟାରେଣ୍ଟ ଭଲେ ହିଁ ନ ପଢ଼ିଥାଉ ଇଂଲିଶ ମିଡ଼ିୟମ ସ୍କୁଲରୁ, କିନ୍ତୁ ସିଏ ଫିଲ୍ କରୁଛି ୟାର ଇମ୍ପୋର୍ଟାନ୍ସଟା ଗୋଟେ ଗ୍ଲୋବାଲ ମାର୍କେଟରେ କେତେ। ତେଣୁ ଗାଁ ଗହଳିରେ ବି ମୁଁ ଭାବୁଛି ଲୋକମାନେ କାଫି ସଚେତନ, ନହେଲେ କେବେ ପ୍ୟାରେଣ୍ଟ ଭାବନ୍ତାନି ଯେ ମୁଁ ମୋ ପିଲାଟାକୁ ଦୂରରେ ହଉ ପଛେ ବସ୍ ଥ୍ରୁରେ ସେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଆଡ଼ମିସନ୍ ଦେବା ପାଇଁ ଇଣ୍ଟରେଷ୍ଟ ଶୋ କରୁଛି। ତେଣୁ ଡେଫିନେଟଲି ସରକାର ଯେଉଁ ଚିନ୍ତା କରିଛନ୍ତି, ବହୁତ ଭଲ ଚିନ୍ତାଟେ କରିଛନ୍ତି। ଆଉ ଯେତେ ଜଣ ଆପଣ ଯେତେ ତର୍ଜମା କଲେ ବି, ଯେମିତି ମୁଁ କହିଲି, ସବୁ ସ୍ତରରେ ଯଦି ମଣିଷ ଆଉ ବିଶେଷ କରି ସ୍କୁଲ, କଲେଜ ଏସବୁ ଅପେକ୍ଷା ଗୋଟେ ଫ୍ୟାମିଲିରେ ଅଭିଭାବକମାନଙ୍କ ଭିତରେ ସଚେତନତା ପ୍ରଥମେ ନିହାତି ଦରକାର।
ଅଭିଭାବକଙ୍କର ଭୂମିକାକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ଅଭିଭାବକ ଭୂମିକା ବହୁତ। ମୁଁ ଆଜ୍ ଏ ମଦର ଯଦି ମୋତେ ବି ଇଂଲିଶ କହି ନ ଆସୁଛି, ଯେମିତି ମୁଁ କହିଲି, ଗୋଟେ ଛୋଟ ପିଲାକୁ ଅଫକୋର୍ସ ମୁଁ ସଜେଷ୍ଟ କରିବିନି କି ସ୍ମାର୍ଟଫୋନ୍ ଧରିକି ସେ ଇଂଲିଶଟା ଇଣ୍ଟରନେଟ୍ ଥ୍ରୁରୁ ଶିଖିବ, କିନ୍ତୁ ମୁଁ ଶିଖିପାରିବି, ମୁଁ ସେଇଟାକୁ ନିଜେ ଆପଣେଇ ପାରିବି। ସେଥିପାଇଁ ପ୍ରଥମେ ମୁଁ ପଦକ୍ଷେପ ନେବା ଦରକାର ଯେ ମୁଁ କେତେ ଦୂର ନିଜକୁ ସେଇ ସିଷ୍ଟମରେ ପକେଇବା ପାଇଁ ମାଇଣ୍ଡଟା ଓପେନ୍ ରଖୁଛି। ତେଣୁ ସେଇ ଜିନିଷଟା ଯେତେବେଳେ ମୁଁ ରେଡ଼ି ହେବି କରିବା ପାଇଁ, ମୋର ଫ୍ୟାମିଲି ମେମ୍ବର ଆଣ୍ଡ ଚିଲଡ୍ରେନ୍, ପିଲାମାନେ, ସେମାନେ ମଧ୍ୟ ସେତିକି ଇଣ୍ଟରେଷ୍ଟ ଶୋ କରିବେ। ପିଲାଟା ପାଇଁକି ମୁଁ ତାର ଏଜ୍ ଦେଖିକି ବିଭିନ୍ନ ପଦକ୍ଷେପ ନେଇପାରିବି, ବିଭିନ୍ନ ମାଧ୍ୟମ ଆପଣେଇ ପାରିବି। ଆପଣ ପିଲାଟାକୁ, ପିଲାମାନେ ଜେନେରାଲି ଛୋଟ ଛୁଆମାନେ ଖେଳ, ଯେମିତି କହିଲେ ୱାର୍ଡ଼ ଲର୍ଣ୍ଣିଂ କିମ୍ବା କିଛି ଆପଣ ଲେଖା ହଉ, ପେଣ୍ଟିଂ ହଉ, ଏସବୁ ଥ୍ରୁରେ ପିଲାଟାକୁ ଆପଣ ଗୋଟେ ଆଟେନସନ୍ ନେଇପାରିବେ। ତେଣୁ ସେଇ ସବୁ ମାଧ୍ୟମ ଆପଣ ଆପଣେଇକି ପିଲାଟାକୁ ଡେଫିନେଟଲି ଗୋଟେ ଲାଙ୍ଗୁଏଜଟା ଶିଖିବା ପାଇଁ କି ତା ଭିତରେ ଇଚ୍ଛା ଶକ୍ତିଟା ପ୍ରକାଶ କରିପାରିବେ ଆଉ ତାକୁ ସେତିକି କମ୍ଫର୍ଟେବଲ୍ ଫିଲ୍ କରିପାରିବେ। ପିଲାଟା ଯେତେବେଳେ ଛୋଟବେଳୁ ସେଇ ଲାଙ୍ଗୁଏଜଟାକୁ ଆକ୍ସେପ୍ଟ କରିବ କି ହଁ, ଏଇଟା ବି ମୁଁ ମୋ ଏଜୁକେସନର, ମୋ ଲାଇଫର ଗୋଟେ ପାର୍ଟ, ସେ ଧୀରେ ଧୀରେ ଯେତେବେଳେ ହାୟର କ୍ଲାସକୁ ଯିବ, ସ୍କୁଲର ମିଡିଲ୍ ସ୍କୁଲକୁ ଗଲା କିମ୍ବା ସେକେଣ୍ଡାରୀ ସ୍କୁଲକୁ ଗଲା ଆଉ କଲେଜକୁ ଯିବ, ସେଇ ଲେଭେଲରେ ସିଏ ବି ସେତିକି କମ୍ଫର୍ଟେବଲ୍ ଫିଲ୍ କରିବ, ଡରଟା କମ୍ ରହିବ, ତାକୁ ଲାଗିବ ମୁଁ ଏଇଟା ବି କରିପାରିବି, ଯଦି ବି ମୁଁ ଜାଣିନି କିନ୍ତୁ ମୁଁ ଗୋଟେ ବାଟ ଖୋଜିପାରିବି। ଯେମିତି ମୁଁ କହିଲି, ବିଭିନ୍ନ ଆପ୍ଲିକେସନ୍ ଅଛି, ମୁଁ ଯେମିତି କହିଲି ନ୍ୟୁଜ୍ ପେପର ଅଛି, ଇଂଲିଶ ବର୍ତ୍ତମାନ ଟିଭିରେ ଡିଫରେଣ୍ଟ ଚ୍ୟାନେଲ୍ସ ଆସିଗଲାଣି, ତ ଇଂଲିଶ ନ୍ୟୁଜ୍ ଚ୍ୟାନେଲ ମୁଁ ସଦାବେଳେ ଶୁଣିପାରେ କିମ୍ବା କହିପାରେ। ସାର୍ ଯେମିତି କହିଲେ, ଦିନକୁ ମୁଁ 10ଟା ୱାର୍ଡ଼ ମୋ ପିଲାଟାକୁ ଲେଖିକି ଦେଇପାରେ, ସେ ତାକୁ ରିପିଟ୍ ପ୍ରାକ୍ଟିସ୍ କରିପାରେ, କହିବାକୁ ଚେଷ୍ଟା କରିପାରେ। ଭୁଲ ହବ, କିନ୍ତୁ ଡରଟା ହେଉଛି ସବୁଠୁ ବଡ଼ କ୍ଷତିକାରକ ଜିନିଷ, ଯୋଉଟାକି ଭୁଲ ହବାଟାକୁ ପସିବିଲିଟିଟାକୁ ବଢ଼େଇ ଦିଏ।
ନିଜ ଡରକୁ ଓଭରକମ୍ କରିପାରିବ ଆଟଲିଷ୍ଟ ପିଲା। ସେମିତି ଗ୍ଲୋବାଲ ମାର୍କେଟରେ କମ୍ପିଟ୍ କରିବାକୁ ନିଜକୁ ଫିଟ୍ ବି କରିପାରିବ, ଯଦି ମୂଳରୁ ଇଂରାଜୀ ମୂଳଦୁଆ ତାର ଷ୍ଟ୍ରଙ୍ଗ ରହିଲା। ପ୍ରଫେସର ପଣ୍ଡା, ଯେତେବେଳେ ଆମେ ଇଂରାଜୀ ଭାଷା ଶିକ୍ଷା କଥା କହୁଛେ, ଆରମ୍ଭରୁ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯିବ, ଏ ବ୍ୟବସ୍ଥାରେ ଆପଣ କିଛି ପରିବର୍ତ୍ତନ କିମ୍ବା ଆଉ କିଛି ମୋଡିଫିକେସନ ଆପଣ ଆଶା କରୁଛନ୍ତି କି?
ମୋଡିଫିକେସନ, ପରିବର୍ତ୍ତନ ତ ଯାହା ସରକାର, ଆମେ ତ ଭାବିଲେ ବା ଭାବିବା ବହୁତ ପରିବର୍ତ୍ତନ ଆସିବ। କେବଳ ଇଂରେଜୀରେ ଆଗେ କରାଯାଉ, ଯୋଉ ଚିନ୍ତା କରିଛନ୍ତି ସରକାର ତାକୁ କାର୍ଯ୍ୟକାରିତା କରାଯାଉ। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଖନ୍ତୁ, ଗୋଟେ ପଦ ହେଲା, ଆମେ ଆକାଶରେ ଦେଖୁଛୁ ଇନ୍ଦ୍ରଧନୁ ଦେଖୁଛୁ, ଆମେ ଇନ୍ଦ୍ରଧନୁ ବୋଲି ଓଡ଼ିଆରେ କହିଦେଲୁ। ଇନ୍ଦ୍ର ଗୋଟେ ଦେବତା ଆଉ ଧନୁ ଗୋଟେ ରହିଲା ଆମର। ଏଣୁ ଲୋକ କଣ ଭାବନ୍ତି, ଏଇଟା ବୋଧେ ଇନ୍ଦ୍ରଙ୍କର, ପିଲା ଛୋଟ ପିଲା ଭାବିବ ଇନ୍ଦ୍ର ଯୋଉ ଭଗବାନ ଅଛନ୍ତି, ମା ମୋର ପୂଜା କରୁଛି ବର୍ଷା ପାଇଁ, ସିଏ ବୋଧେ ଏଇଟା ତାଙ୍କର। କିନ୍ତୁ ଗୋଟେ ଇଂଲିଶ ପିଲା ଦେଖ ରେଇନବୋ ବୋଲି କହିଲା, ତା ମନରେ ଆସିବ ରେନ୍ ପରେ ବୋଟା ଆସୁଛି ଏଇଟା। ଏଣୁ ରେନ୍ର ଯୋଉ ଡ୍ରପଲେଟ୍ସ ଅଫ ୱାଟର ରହୁଛି, ତାର ଡିସ୍ପର୍ସନ ହଉଛି, ଆଉ ଯୋଉ ସୂର୍ଯ୍ୟ କିରଣରେ ସାତଟି କଲର ଅଛି, ଆଉ ସେଇ ଯୋଉ ପଦ ଇଏଟା ବିନ୍ଦୁଟା, ଜଳବିନ୍ଦୁଟା ତାକୁ ଡିସ୍ପର୍ସନ କରୁଛି ସାତଟା କଲରରେ, ଆମେ ସାତଟା କଲର ଦେଖୁଛୁ। କିନ୍ତୁ ସାତଟା କଲର ଅଛି, ପାଞ୍ଚଟା ଦେଖାଯାଉଛି, ସାତଟା ଦେଖ, କେତେ ଚିନ୍ତା କରିପାରିବ ଗୋଟେ ପିଲାଟେ। କିନ୍ତୁ ଓଡ଼ିଆରେ ଆମେ ତାକୁ କଣ ସୀମିତ କରିଦଉଛୁ, ଇନ୍ଦ୍ରଧନୁ। ଆମର ଫଟକିନା ଆସିବ, ଇନ୍ଦ୍ର ଆମ ଘରେ ଅଛନ୍ତି, ବର୍ଷା କରୁଛନ୍ତି, ତାଙ୍କର ବୋଧେ ଧନୁଟା। ଏଣୁ ଏଇ ଯୋଉ ପଦ ଗୁଡାକୁ ଯଦି ପିଲାମାନଙ୍କୁ ଯୋଉ ସନ୍ଧି ବିଚ୍ଛେଦ କରି ଆଉ ତାର ସମାସ କରି ଯଦି ପିଲାମାନଙ୍କୁ ସ୍କୁଲରେ କୁହାଯାଇପାରିବ, ଯାହା ସୁନନ୍ଦା କହିଲେ, ନିଜେ ବାପା ମା ତାକୁ ବୁଝି କରିପାରିବେ। ମୁଁ ତ କେବେ କହିବିନି ସ୍ମାର୍ଟଫୋନ୍ ୟୁଜ୍ କରିବେ ପିଲାମାନେ, ତାଙ୍କୁ ବହୁତ ସୁବିଧା ହେଇପାରିବ। ଆଉ ଏଇଟା କାର୍ଯ୍ୟକାରିତା ବହୁତ ଦରକାର। ଆପଣ ଯେଉଁ ଆପଣଙ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଆପଣମାନେ ଏତେ ସଚେତନ ଅଛନ୍ତି। କାଲି ସରକାର କହିଛନ୍ତି, ଆପଣ ତାକୁ ଆଜି ଚାହୁଁଛନ୍ତି ଯେ ସମସ୍ତେ ଜାଗ୍ରତ ହୁଅନ୍ତୁ, ପରିଚିତ ହୁଅନ୍ତୁ, ଜିନିଷଟାକୁ ଆପଣ ବି ଏତେ ଚିନ୍ତାଧାରା କରୁଛନ୍ତି। ଏହି ପରିପ୍ରକାଶ ଯଦି ଘରେ ହେଇପାରିବ, ସ୍କୁଲରେ ହେଇପାରିବ, ଶିକ୍ଷକ ଶିକ୍ଷୟିତ୍ରୀ ପାରିବ, ଯେଉଁ ଆମର ଅଫିସର କୁହନ୍ତୁ, ଗାଁର ସ୍କୁଲ ଲେବୁଲରୁ ବ୍ଲକ ଲେବୁଲରୁ ସରକାର ପର୍ଯ୍ୟନ୍ତ ଅଫିସର ଅଛନ୍ତି, ସମସ୍ତେ ଆପଣେଇବାକୁ ପଡ଼ିବ। କାଗଜରେ ଲେଖିଦେଲେ, ମେଲ୍ ପଠେଇଦେଲେ, ଇନଷ୍ଟ୍ରକ୍ସନ ଦେଲେ ହବନି, କାମ କରିବାକୁ ପଡ଼ିବ।
ବିଲକୁଲ କହିପାରିବା ପ୍ରଫେସର ପଣ୍ଡା, ସମୟ ବର୍ତ୍ତମାନ ଅନୁମତି ଦେଉନି ଅଧିକ ଆଲୋଚନା ପାଇଁ, କିନ୍ତୁ କହିପାରିବା ଯଦି ଅଭିଭାବକ ସ୍ତରଠୁ ଆରମ୍ଭ କରି ଉପର ଲେଭେଲ ଅଫିସରଙ୍କ ପର୍ଯ୍ୟନ୍ତ ଯଦି ଏଇ କଥାଟାକୁ ଗ୍ରହଣ କରିପାରିବେ, ଆପଣେଇ ପାରିବେ ଏବଂ କାର୍ଯ୍ୟକାରିତା ଯଦି ପ୍ରପର ୱେରେ ହୁଏ, ଯଦି ସଠିକ ସ୍ତରରେ କରାଯାଏ କାର୍ଯ୍ୟକାରୀ ଏଇ ଯୋଜନାକୁ କିମ୍ବା ଏଇ ନିର୍ଦ୍ଦେଶକୁ, ତାହେଲେ ସୁଫଳ ଆମେ କିଛି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆର୍ ଏନ୍ ପଣ୍ଡା ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଏବଂ ମ୍ୟାଡାମ ସୁନନ୍ଦା ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।